କଳାହାଣ୍ଡି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ଗୋଲମୁଣ୍ଡା ବ୍ଲକ। ହେଲେ ଏହି ବ୍ଲକର ମହାଲିଙ୍ଗଠାରେ ନିର୍ମିତ ହୋଇଛି 55 ଫୁଟ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ, ଯାହାକି ଗ୍ରାମବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଥିଲା ଓ ଏଥିପାଇଁ ଖର୍ଚ୍ଚ ହୋଇଛି 15 ଲକ୍ଷ। ନିର୍ମାଣ ପାଇଁ 3 ମାସ ସମୟ ଲାଗିଥିଲା ବେଳେ ଗାଁକୁ ସହଜରେ ଲୋକେ ଜାଣିବା ପାଇଁ ଏହି ଭବ୍ୟ ଶିବଲିଙ୍ଗ ନିର୍ମାଣ କରାଯାଇଛି। ଏହା ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରେରଣାରେ ନିର୍ମିତ ହୋଇଛି ବୋଲି କହିଛନ୍ତି ଗ୍ରାମବାସୀ। ଭବ୍ୟ ଶିବଲିଙ୍ଗ ନିର୍ମାଣ ପଛରେ କୌଣସି ପୌରାଣିକ କିମ୍ବଦନ୍ତୀ ନଥିଲା ବେଳେ ଏହା ହେଉଛି ଓଡ଼ିଶାର ଅଦ୍ୱିତୀୟ ଶିବଲିଙ୍ଗ। ଆଖପାଖ ଅଞ୍ଚଳରେ କୌଣସି ସ୍ଥାନରେ ଭବ୍ୟ ଶିବଲିଙ୍ଗ ପ୍ରତିଷ୍ଠା ହୋଇନଥିବା ବେଳେ ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟିଛି। ଖାଲି ସେତିକି ନୁହେଁ, ଏହା ନିର୍ମାଣ ହେବା ଦ୍ୱାରା ଅଞ୍ଚଳରେ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ମହାଲିଙ୍ଗ ପାଦଦେଶରେ ଏକ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପନ କରାଯିବ ଓ ନିୟମିତ ଠାକୁର ପୂଜା ପାଇବେ ବୋଲି ପୂଜକ କହିଛନ୍ତି। ସେ ଯାହା ହେଉ, ଏହି ଭବ୍ୟ ମହାଶିବଲିଙ୍ଗ ନିର୍ମାଣ ପାଇଁ କୌଣସି ସରକାରୀ ଅର୍ଥ ଲାଗିନଥିଲା ବେଳେ ଗ୍ରାମବାସୀ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ନିର୍ମାଣ ହୋଇପାରିଛି। ଏହି ଶିବଲିଙ୍ଗ ହିଁ ଗାଁର ଏକତା ଓ ଆଧ୍ୟାତ୍ମିକ ଦିଗ ପ୍ରତି ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।